ଶ୍ରୀହୀନ ହେବାକୁ ବସିଲାଣି ଶିମିଳିପାଳ। ସରକାରଙ୍କ ତହବିଲରୁ ବନ ବିଭାଗର ଦରମା ପାଇଁ ଓ ପେଟ୍ରୋଲିଂ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଶିକାରୀ ଚଳାଇଛନ୍ତି ଅବାଧ ଶିକାର। କିଛିଦିନ ପୂର୍ବରୁ ଏସ୍ଟିଏଫ୍ ଟିମ୍ ଦ୍ୱାରା ଏକ ବାଘ ଛାଲ ଜବତ ହୋଇଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଆଉ ଏକ ବାଘ ଛାଲ। ଆଜି ଖୁଣ୍ଟା ଥାନାର ଅଧିକାରିଣୀ ଲୋପାମୁଦ୍ରା ନାୟକ ମଦ ଧରିବାକୁ ଖୁଣ୍ଟା ଥାନା ଅନ୍ତର୍ଗତ ବଡ଼ ଅଳିଆ ଗ୍ରାମରେ ଚିତ୍ତରଞ୍ଜନ ସାହୁଙ୍କ ଘରେ ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କା ସହିତ ଏକ କଲରା ପତରିଆ ବାଘଛାଲ ଜବତ କରିବା ସହିତ ତାର କକା ତ୍ରିଲୋଚନ ସାହୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଆଜି ଆମକୁ ଟିକେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା। ତା ବେସିସ୍ରେ ଆମ ଖୁଣ୍ଟା ଆଇଆଇସି ପରେ ଆମ SDPO ବି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରୋସିଡ଼ କରିଥିଲା ଆମ ବୋଳାଗଡ଼ିଆ ଗାଁ ଆଡ଼େ। ସେଠି ଗଲା ପରେ ଯେତେବେଳେ ସର୍ଚ୍ଚ କରାଗଲା, ସେ ଘରରେ ଗୋଟେ ଲୋକଙ୍କ ଘରେ ଗୋଟେ ବାଘ ଛାଲି ମିଳିଛି, ଲିଓପାର୍ଡ ସ୍କିନ୍। ସେଟା ଫୁଲ୍ଲି ଗ୍ରୋନ୍ ଲିଓପାର୍ଡ ସ୍କିନ୍ ଅଛି। ତା ସହିତ ଫର୍ଦର ସର୍ଚ୍ଚ ବେଳେ କିଛି ଟଙ୍କା ବି ଜବତ ହେଇଛି, ଲକ୍ଷ ଉପରେ ଟଙ୍କା ଜବତ ହେଇଛି। ତିନି ଲୋକଙ୍କୁ ଆମେ ଟୋଟାଲ ଆରେଷ୍ଟ କରିଛୁ, ଦୁଇ ଜଣ ଭୋଳାଗଡ଼ିଆର, ଗୋଟେ ବନିଆବସାର। ବନିଆବସାର ଯେଉଁ ଲୋକ ଅଛି ସେଟା ହେଉଛି ଏ ସ୍କିନ୍ର ସପ୍ଲାୟର, ଆଉ ଇଏ ଦୁଇ ଲୋକ ତାଙ୍କଠାରୁ କିଣିକି ଆଣିଥିଲେ ଏଠାରେ। ଫର୍ଦର ସେମାନଙ୍କର ପ୍ରୟୋଜନ ଥିଲା କି ଏଟାକୁ ବିକ୍ରି କରିକି ଲାଭ ମିଳାଇବା ପାଇଁ। ତ ଏଇଟା ଗୋଟେ ମାନେ ଭଲ ସକ୍ସେସ୍, ଭଲ କାମ କରିଛି ଆମର Khunta police team, SDPO Sarthak Ray, ଆମର ଆଇଆଇସି ନୂଆ ଯେଉଁ ଜଏନ୍ କରିଛନ୍ତି ତାଙ୍କ ନେତୃତ୍ୱରେ।
ଡିସେମ୍ବର ମାସରେ ବି ବାଘ ଛାଲ ଜବତ ହେଇଥିଲା, ପୁଣି ବାଘ ଛାଲ ଜବତ ହେଲା, କେମିତି କ'ଣ ସୂଚନା?
ଏଇଟା ଗୋଟେ ଆମ ପାଖରେ ତ ଇନଫର୍ମେସନ୍ ଏଜ୍ ଆଣ୍ଡ when ଆସୁଛି। ଆମେ ଆମର ଟିମ୍ ଥାଉ କି ଏସ୍ଟିଏଫ୍ର ଟିମ୍ ଥାଉ, ସବୁବେଳେ ରେଡ଼୍ ଚଳାଇଛୁ। ୟା ପରେ ବି ଯେତେବେଳେ କିଛି ଇନଫର୍ମେସନ୍ ଆସିବ କି କାହା ପାଖରେ ଇନଫର୍ମେସନ୍ ଥିବ, ତ ଆମେ ଅପିଲ କରୁଛୁ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେବୁ।
ଗୋଟେ ରାକେଟର କିଛି ସେମିତି ସୁରାଗ ମିଳିଛି କି?
ସେଟା ଏବେ ତ ଆମେ ଯେହେତୁ ଆଜି ଏଇଟା ଡିଟେକ୍ଟ ହେଇଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ ତାର କରିବୁ। ତା ଭିତରେ ଯାହାର ଯାହାର ଇନଭଲଭମେଣ୍ଟ ବାହାରିବ, ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆକ୍ସନ୍ ନିଆଯିବ।
ବାଘ ଛାଲର ଲମ୍ବ କେତେ ଅଛି ଏବଂ କେତେ ବର୍ଷର ବାଘ ଛାଲ?
ଯେଟା ଆମେ ପ୍ରିଲିମିନାରୀ ଦେଖିଛୁ, ପାଖାପାଖି 160 ସେଣ୍ଟିମିଟର ପାଖାପାଖରେ ତାର ଲମ୍ବାଇ ଆସୁଛି। ବଟ୍ अभी हम लोग थोड़ा सा ଅଫିସିଆଲି ତାର ଇଏ କରିବା ମେଜରମେଣ୍ଟ। 7-8 ବର୍ଷ ଏଜ୍ର ଥାଇପାରେ ସେଇଟା।
କେଉଁଠୁ ଆସିଥିଲା, କ'ଣ କରିଥିଲା?
ସେଟା ହିଁ ତ ଆମର ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିଯିବ। ଠିକ୍ ହେ, କ୍ଲୋଜ୍ କର।
ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ବନ ବିଭାଗରେ କାର୍ଯ୍ୟରତ ଥିବା ଅଧିକାରୀଙ୍କଠାରୁ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ରହିଥିବା ବେଳେ ଏହାର ସୁଯୋଗ ନେଉଛନ୍ତି କି ଶିକାରୀ? ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।